ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଚାପ୍ଟରଟିଏ, ଯେଉଁଟାକି ମ୍ୟାଥମେଟିକ୍ସର ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କର ପରସେଣ୍ଟେଜ୍। ଓକେ, ତ ପରସେଣ୍ଟେଜ୍ ଚାପ୍ଟରରୁ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କର ସ୍କ୍ରିନ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ତ ଆପଣ ନିଜେ ନିଜେ ଆପଣଙ୍କର ଆନ୍ସର୍ କରିବେ। ଓକେ, ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, if X is 80% of Y, what percent of X is Y? Okay, ତ ଯଦି ଏକ୍ସ ହେଉଛି ଆପଣଙ୍କର ୱାଇର ହେଉଛି 80% ହୁଏ, ତାହେଲେ ଏକ୍ସ is ୱାଇର କେତେ ପରସେଣ୍ଟ? ଓକେ, ତ ଏଇ କଥା ଆମକୁ ସେ ପଚାରିଛି। ତେଣୁ ଦେଖ, ଏହାର ଯଦି ଆନ୍ସର୍ ଆମେ କରିବା, ତ ଆମକୁ ଦେଇଛି କ'ଣ ନା ଏକ୍ସ is equal to 80% of Y। 80% of Y, 80% of ୱାଇଟାକୁ ଯଦି ଆମେ ଖୋଲିଦେବା, ତ 80 ବାଇ କେତେ ହେଇଯିବ? 100 ହେଇଯିବ। ଇଣ୍ଟୁ କେତେ? 80 ବାଇ 100 ଇଣ୍ଟୁ କେତେ ହେଇଗଲା? ୱାଇ ହେଇଗଲା। ତ ହେଲା କି ନାହିଁ? ତେଣୁ ଆମକୁ ପରସେଣ୍ଟେଜ ମାଗିଛି, ତେଣୁ ପରସେଣ୍ଟେଜ ମାଗିଛି ନା ନାହିଁ? ତେଣୁ ଆମେ ଏଇଟାକୁ ଯଦି କରିବା, ତାହେଲେ ଏକ୍ସ is equal to ଆମର କେତେ ହେଇଗଲା? 4 ବାଇ 5 ଇଣ୍ଟୁ କେତେ? ୱାଇ। 4 ବାଇ 5 ଇଣ୍ଟୁ ୱାଇ। ତେଣୁ ବର୍ତ୍ତମାନ ଆମେ ଏଇଟାକୁ କ'ଣ କରିବା? ତେଣୁ ରିକ୍ୱାର୍ଡ଼ ଆମକୁ ଯେତିକି ପରସେଣ୍ଟେଜ ଦରକାର, required percentage is equal to ଆମେ ଏଟାକୁ ଲେଖିପାରିବା Y by 4 by 5 Y into କେତେ? ପରସେଣ୍ଟେଜ ମାଗିଛି ମାନେ ଇଣ୍ଟୁ କେତେ କରିବା? 100 କରିବା। ତେଣୁ ଏଇଟାକୁ ଯଦି ଆମେ କାଟିଦେବା, ତ ଏଇଟା ହେଇଯିବ ଆପଣଙ୍କର କେତେ? 125%। କେତେ ହେଇଯିବ? 125%। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଆମ ପାଇଁ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମ ପାଇଁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯଦି 8% of X is same as 4% of Y, then 20% of X is same as କେତେ ହେଲା? ଯଦି 8% of X is same as the 4% of Y, ତାହେଲେ 20% ଅଫ୍ ଏକ୍ସଟା କେତେ ସେମ୍ ହେବ? ତ ଏଇ ଅନୁସାରେ ଆମେ ଯଦି ଏଇଟାକୁ କରିବା, କ'ଣ ହେବ? ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ନା 8% of X, 8% of X 2 number ଏଇଟା। ତେଣୁ 8% ଅଫ୍ ଏକ୍ସଟାକୁ ଯଦି ଆମେ ଲେଖିବା, ତେଣୁ ଏଇଟା ହେଇଯିବ 8 ବାଇ 100 ଇଣ୍ଟୁ କେତେ? ଏକ୍ସ is equal to କେତେ ନା 4 ବାଇ 100। 4% ଅଫ୍ ୱାଇ ଦେଇଛି ନା ନାହିଁ? ତେଣୁ 4% ଅଫ୍ ଦେଇଛି। ଆମେ ଏଇଟାକୁ ଯଦି ସଲ୍ଭ କରିକି ଲେଖିବା, 100 100 କଟିଗଲା, 4 କାଟିଦେଲେ 2 ହେଇଯିବ। ତେଣୁ 100 100 ଆମର ପ୍ରଥମେ 100 100 କଟିଗଲା। ତାହେଲେ 4 କାଟିଦେଲେ, ଆମେ ଯଦି ଏଇଟାକୁ 4 କାଟିବା, 4 କାଟିଦେଲେ 8ଟା କେତେ ହେଇଯିବ? 4 ଦୁଣେ 8। ତେଣୁ ଏଇଟା ହେଇଯିବ ଆପଣଙ୍କର କେତେ ନା 2 X is equal to Y। ତେଣୁ ଏକ୍ସ is equal to କେତେ ହେଲା? ୱାଇ ବାଇ 2। ତେଣୁ ଆମକୁ 20% ଅଫ୍ ଏକ୍ସ ମାଗିଛି ନା ନାହିଁ? ତେଣୁ 20% ଅଫ୍ ଏକ୍ସଟାକୁ ଲେଖିପାରିବା, 20% of X is equal to ଆପଣମାନଙ୍କର କେତେ ହେଇଯିବ ନା 20% of X is equal to ହେଇଯିବ 20 ବାଇ 100 ଗୁଣନ କେତେ? Y by 2 is equal to ଏଇଟା କେତେ ହେଇଯିବ? ୱାଇ ବାଇ 10 ହେଇଯିବ। ତେଣୁ ପରସେଣ୍ଟେଜ is equal to କେତେ ହେବ ନା ପରସେଣ୍ଟେଜ is equal to ଆପଣଙ୍କର ହେଇଯିବ ୱାଇ ବାଇ 10 ହେଇଯିବ। ୱାଇ ବାଇ 10 ଇଣ୍ଟୁ କେତେ? 100। ତେଣୁ ଏଇଟା କେତେ ହେଇଯିବ? କାଟିଦେଲେ 10 ଦଶା 100। ତେଣୁ 10% ଅଫ୍ କେତେ ହେଲା? ୱାଇ ହେଲା। ତ ବୁଝିହେଲା କି ନାହିଁ? ଆଶା କରୁଛି ସମସ୍ତେ ବୁଝି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, ଯଦି ଆପଣଙ୍କର ରହିଛି କ୍ୱେଶ୍ଚନ୍ ରହିଛି, ଯଦି 120 is 20% of a number, then the 120 of that number will be କେତେ? ଭଲ ଭାବରେ କ୍ୱେଶ୍ଚନଟିକୁ ଦେଖ। ଯଦି 120 ହେଉଛି 20% of a number, then 120% of that number କେତେ ହେବ? ତେଣୁ ଏଇଟାକୁ ଯଦି ଆମେ ସଲ୍ଭ କରିବା, ତ ଏହାର ଆନ୍ସର୍ କ'ଣ ହେବ ନା ମନେକର ଆମେ ଏଟାକୁ ଯଦି ସଲ୍ଭ କରିବା, ତେଣୁ ଦେଖ, ଆମକୁ କହିଛି 20%, ତ କୌଣସି ବି ଏକ୍ସ ଧରି କରିବାର ଆବଶ୍ୟକତା ନାହିଁ। 20%, 20%ଟାକୁ ଯଦି ଆମେ ଭାଙ୍ଗିଦେବା, ତ 20%ଟାକୁ ଆମେ ଯଦି ଭାଙ୍ଗିଦେବା, ଏଇଟା ହେଇଯିବ ଆମର କେତେ? 20%, ସରି, 20% ଆମକୁ ରିପ୍ରେଜେଣ୍ଟ କରୁଛି କେତେ? 120। ତାହେଲେ 1% ରିପ୍ରେଜେଣ୍ଟ କରିବ କେତେ ନା 120 ବାଇ କେତେ ଆମର ହେଇଯିବ? 120 ବାଇ କେତେ? 20 ହେଇଯିବ। ତେଣୁ ଆମକୁ 1% ଯଦି ଏତିକି ଗଲା, ତାହେଲେ 120% କେତେ ହେବ? 120 ଗୁଣିଯିବ। ତେଣୁ 120 ଇଣ୍ଟୁ 20 ବାଇ 20 ଇଣ୍ଟୁ କେତେ ହେଲା? 120 is equal to ଏଟା କେତେ ହେଇଯିବ? 720। ଓକେ, ବୁଝିହେଲା? ଆଶା କରି ହେଉଛି ନା ନାହିଁ? ତେଣୁ ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର କେତେ? ଆପଣଙ୍କର ଏହାର ସଠିକ୍ ଆନ୍ସର ହେଉଛି 720। କେତେ ହେବ? 720, ଅପସନ୍ ନମ୍ବର ଯେଉଁଟାକି ଡି। ଓକେ, ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍କ୍ରିନ୍ ଉପରେ ଆପଣଙ୍କ ସାମ୍ନାରେ ରହିଛି। ତ 4 ନମ୍ବର କ୍ୱେଶ୍ଚନ୍ ସ୍କ୍ରିନ୍ ଉପରେ ରହିଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଯଦି X is less than Y by 25%, then Y exceeds by X କେତେ ପରସେଣ୍ଟ? ଭଲ ଭାବରେ କ୍ୱେଶ୍ଚନକୁ ଦେଖ। ଯଦି କ୍ୱେଶ୍ଚନ୍ କହିଛି, ଯଦି X is less than Y, ଦେଖ, ଏହାର ଯଦି ଆମେ ଆନ୍ସର କରିବା ତ କ'ଣ ହେବ ନା ଆମକୁ କ୍ୱେଶ୍ଚନ୍ ଦେଇଛି, ଏକ୍ସ ଗୋଟେ ଦେଇଛି ଆଉ ୱାଇ, ଆମେ ଦୁଇଟା ନେଲେ। ଓକେ, ୱିଦାଉଟ୍ ଏକ୍ସରେ ଆମକୁ କରିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା X is less than Y by 25%। ଏକ୍ସଟା ହେଉଛି ୱାଇ ଠାରୁ 25% ହେଉଛି କେତେ ହେଉଛି ଆପଣଙ୍କର କହୁଛି ଲେସ୍ ଦେନ୍ ମାନେ ସାନ ଅଛି। ଓକେ, ତେଣୁ ମୁଁ ଯଦି ଏଇଠି କ'ଣ କରିମି, ୱାଇଟାକୁ 100 ଧରିନେମି। କେତେ ଧରିମି ନା ୱାଇଟାକୁ ମୁଁ ଏଇଠି କ'ଣ କରିମି? 100 ଧରିନି। ତେଣୁ ଇଏ ଯଦି 100 ହେଲା, ଇଏ ତାହେଲେ କ'ଣ ହେବ? ତାଠାରୁ ସାନ ଅଛି। ତେଣୁ ସାନ ଅଛି ମାନେ କେତେ ସାନ ଅଛି? 25 ସାନ ଅଛି ନିହାତି। ତେଣୁ ଏଇଟା କେତେ ହେଇଯିବ? 75 ହେଇଯିବ।
ତେଣୁ ଏକ୍ସଟା ମୋର କେତେ ହେଇଗଲା? 75। ମୁଁ ଏକ୍ସ ୱାଇଟାକୁ କେତେ ନେନି? 100 ନେନି, ହେଲା। ତେଣୁ ଆମକୁ କ'ଣ କହିଛି? ତେଣୁ କେତେ ପରସେଣ୍ଟ ସେ କ'ଣ କହିଛି ଆମକୁ? ବେଶୀ ବୋଲି କହିଛି। ଓକେ, ତେଣୁ ଇଏ ତାଠାରୁ କେତେ ପରସେଣ୍ଟ ବେଶୀ ହେବ, ହେଲା। ତେଣୁ ଆମକୁ ରିକ୍ୱାର୍ଡ ପରସେଣ୍ଟେଜ is equal to କେତେ ପରସେଣ୍ଟ? ଏଠି ଆମକୁ ଡିଫରେନ୍ସଟା ଆସୁଛି 25%। ତେଣୁ 25 ଡିଭାଇଡେଡ୍ ବାଇ ଏଇଟା ଆପଣମାନଙ୍କର କେତେ ହେଇଯିବ? କାହାଠାରୁ? ଏକ୍ସ ଠାରୁ ପଚାରିଛି। ତେଣୁ ଏଇଟା ହେଇଗଲା 75 ଇଣ୍ଟୁ କେତେ ହେଇଗଲା ଏଇଟା? 100 is equal to, ଏଟାକୁ ଯଦି ଆମେ କାଟିଦେବା, ଏଇଟା ହେଇଯିବ 33.1/3%, 33.1/3%। ତାପରେ ଚାଲ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? 5 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, ଯଦି P percent of P is equal to 36, then P is equal to କେତେ ହେବ? ଯଦି P percent of P is equal to 36, then P is equal to କେତେ ହେବ? ତ ଏଇ କ୍ୱେଶ୍ଚନଟାକୁ ଯଦି ଆମକୁ ସଲ୍ଭ କରିବା ପାଇଁ ଦିଆଯିବ, ତ ଏଇ କ୍ୱେଶ୍ଚନଟା କେମିତି କରିବା ନା, ଆକର୍ଡିଂ ଟୁ the question, ପ୍ରଶ୍ନ ଅନୁସାରେ ଆମକୁ କ'ଣ ଦେଇଛି ନା P percent of P, P percent of P ତାହେଲେ is equal to P percent P percent P of P percent is equal to କେତେ ହେଇଛି? ଆମକୁ କେତେ ଦେଇଛି? 36 ଦେଇଛି। ତେଣୁ ନିହାତି 36 ଦେଇଛି। ବର୍ତ୍ତମାନ ଏଇଟା କେତେ ହେଇଗଲା ଆମର? ହେଇଗଲା ପି ସ୍କୋୟାର। ତେଣୁ P square is equal to ଏଇଟା କେତେ ହେଇଗଲା? 3600 ହେଇଗଲା। ତେଣୁ P square is equal to 3600 ହେଇଗଲା। ତାହେଲେ ବର୍ତ୍ତମାନ ପି is equal to କେତେ ହେଇଯିବ ମୋର? ନିହାତି କେତେ ହେଇଯିବ? 60 ହେଇଯିବ। ପି is equal to କେତେ ହେଇଯିବ? 60 ହେଇଯିବ। ତ ଏଇଟା ଆମକୁ କ'ଣ କରିଥିଲା? ଆମକୁ ମାଗିଥିଲା। ଓକେ, ତ ଆଜି ପାଇଁ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍, ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଏଭଳି କ୍ଲାସ୍ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ।